ଆମେ ସମସ୍ତେ ଲାଇଫ୍ରେ କିଛି ଭଲ କରିବା ପାଇଁ ଚାହୁଁ ଆଉ ଆଗକୁ ବଢ଼ିବା ପାଇଁ ଚାହୁଁ, କିନ୍ତୁ ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଏମିତି କିଛି ଅକୁହା କଷ୍ଟ ବା କଥା ଥାଏ, ଯାହା କାହାକୁ କହି ହୁଏ ନାହିଁ କିମ୍ବା ସହି ହୁଏ ନାହିଁ। ତାପରେ ବି ତାକୁ ସବୁ ପଛରେ ପକାଇ ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ନମସ୍କାର, ଆଜି ମୋର TGT ପ୍ରିପାରେସନ୍ର ଡେ 25। ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ମୁଁ ସବୁ ଛୋଟ ଛୋଟ ପାର୍ଟସ୍ କରିଦେଇଛି ଆଉ ଟାର୍ଗେଟ୍ କରିଦେଇଛି ୱିକ୍ ହିସାବରେ ଯେ ଏ ୱିକ୍ରେ ମୋତେ ଏମିତି ପଢ଼ିବାର ଅଛି। ଆଗରୁ ମୋର ପ୍ରୋବ୍ଲେମ୍ କ'ଣ ହେଉଥିଲା ନା, ଯେତେବେଳେ ବି ମୁଁ ପଢ଼ିବା ପାଇଁ ବସୁଥିଲି, ମୁଁ କନଫ୍ୟୁଜ୍ ହୋଇଯାଉଥିଲି ଯେ ଏଇଟା ପଢ଼ିବି ନା ସେଇଟା ପଢ଼ିବି ନା ସେଇଟା ପଢ଼ିବି। ତ ତା ପାଇଁ ମୁଁ କ'ଣ କରିଛି ନା, ଗୋଟେ ଲିମିଟେଡ଼ ରଖିଦେଇଛି ମୋର ଟାର୍ଗେଟକୁ ଯେ ଏତିକି ହିଁ ମୁଁ କେବଳ ପଢ଼ିବି। ଆଉ ରାତି ଟାଇମ୍ଟା ମୁଁ ରଖିଛି ମେନ୍ ପାଇଁ ଟାଇମ୍ ଦେବି ବୋଲି। ସେଥିପାଇଁ ମୁଁ କାଲି ରାତିରେ ପଢ଼ିଥିଲି ମେଟାଲର୍ଜି କେମିଷ୍ଟ୍ରିର ଗୋଟେ ପାର୍ଟକୁ। ତ ତାର ମୁଁ ଯେତିକି ପ୍ରୋସେସ୍ ରହିଛି, ପାଞ୍ଚଟା ଷ୍ଟେପ୍ ଆଉ ତାର ଡେଫିନେସନ୍ ଗୁଡ଼ିକୁ ଭଲ ଭାବରେ କଭର୍ କରିଦେଲି। ଯଦି ଆପଣମାନଙ୍କ ଭିତରୁ କିଏ PCM କିମ୍ବା CBT student ଥାଆନ୍ତି, ତାହେଲେ ଯଦି ଆପଣମାନେ କହିବେ, ମୁଁ ଭଲ ଭାବରେ ଏଇଟା ସେୟାର କରିଦେବି। ବହୁତ ଇଜି, ଇଜି ତ ନୁହେଁ, ମାନେ ଟିକେ ବୁଝିକି ପଢ଼ିଲେ ଆଉ ଟିକେ ପ୍ରାକ୍ଟିସ୍ ମଧ୍ୟ ଦରକାର। ଆପଣମାନେ ମୋତେ ବାରମ୍ବାର କହୁଛନ୍ତି ମୋ